ପିତାପତ୍ର ନାଁଟା ମୋର ପିତାପତ୍ର। ସତେ ଯେମିତି ଶୀତୁଆ ସକାଳର ମୁଁ ପହିଲି ଖରାରେ ପଶିକି ଆସିଅଛି, ତ ସେଇଥିପାଇଁ ଦେଖାଯାଉଅଛି ମୁଁ ଅତି କମଳ। ଦେଖନ୍ତୁ ନା, ମୁଁ କେତେ ସୁନ୍ଦର ଭାବେ ଏଇ ପାଣିରେ ବୁଡ଼ିଗଲି ଆଉ କେତେ ଭଲ ଦେଖାଗଲି, କେତେ ସୁନ୍ଦର ଲାଗୁଛି ମୁଁ। ଯେତେ ହେଲେ ଗାଁର ଖାଇବା ନା ଆଜ୍ଞା। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପସନ୍ଦ କରୁନାହାନ୍ତି, ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ପତ୍ରରେ ପୋଡ଼ା ଶାଗ, ପିତା ଶାଗ, ଯେଉଁଟାକି ମାଟିରୁ ଆସୁଛି ଆମର, ସେଇ ଶାଗଟା ମୁଁ ବନାଉଛି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ଦେଖିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଦେବେ। ସେଇଥିପାଇଁ ପିତା ଶାଗଟି ମୁଁ ବହୁତ ଦୂରରୁ ତୋଳିକି ନେଇକି ଆସିଛି ତାର ଆଇଟମ୍ ବନେଇବା ପାଇଁ। କେମିତି ପତ୍ର ପୋଡ଼ା ହୁଏ ସେଇଟା ମୁଁ ବନେଇବି। ବର୍ତ୍ତମାନ ଦେଖିନିଅନ୍ତୁ, ଭର୍ତ୍ତ ଭାବରେ ଚିପୁଡ଼ି ଦେଲି, ପତ୍ରକୁ ଆଣିଲି ବାହାରି, ଲେଉଟେଇ ପଲଟେଇକି ଭଲ ଭାବେ ଧୋଇକି ଏସବୁ ପତ୍ରକୁ ଆଣିଲି ବାହାରି। ଦେଖ ନା, ମୁଁ କେତେ ସୁନ୍ଦର କମଳ ଦେଖାଯାଉଛି। ଦେଖ, ଲଙ୍କା ମୋ ଦେହରେ କଞ୍ଚା ଲଙ୍କାଟିଏ ପଡ଼ିଲେ ସତେ ବହୁତ ସୁନ୍ଦର ଲାଗିବ। ସେଇଥିପାଇଁ ତ ଚାଲି ଆସିଲି ଲଙ୍କା ଆଡ଼େ। ବର୍ତ୍ତମାନ ତେଲରେ ମିକ୍ସ ହେଲେ ମୁଁ ନା ସତରେ ବହୁତ କ୍ୟୁଟି ଲାଗିବି, ସେଥିପାଇଁ ତେଲ ଆଣିଲି ଟାଣି। ତ ବର୍ତ୍ତମାନ ମୁଁ ଲଙ୍କାକୁ ଦେଲି ଭିଗେଇ ପାଣିରେ। ବର୍ତ୍ତମାନ ମୁଁ ଆଣିଥିବା ତେଲକୁ ଭଲ ଭାବ ଦେଇଦେଲି। ଆପଣମାନେ ବି ଯଦି ଚାହୁଁଛନ୍ତି, ଏଇଭଳି ଭାବରେ କୁଇଁ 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 କରିକି ଖାଇବା ବନେଇ ପାରିବେ ପତ୍ରପୋଡ଼ା। ଆଉ କେମିତି ପତ୍ରପୋଡ଼ାଟି ହୁଏ ସେଇଟା ଆପଣ ଭଲ ଭାବରେ ଦେଖନ୍ତୁ, ମୋ ଭିଡ଼ିଓକୁ ବୁଝିପାରିବେ। ତ ବର୍ତ୍ତମାନ ଦେଲି ମୁଁ ଲଙ୍କାକୁ ଛାଡ଼ି, କାହିଁକିନା କଞ୍ଚା ଲଙ୍କା ଦେବା ଦ୍ୱାରା ଏହାର ବାସ୍ନା ଆଉ ସ୍ୱାଦ ଆହୁରି ବଢ଼ିଥାଏ। ତ ମୁଁ ହେଇଗଲି ଭଲ ଭାବରେ ଦଳି ଦଳା ଚକଟା କରିକି ଅତି କୋମଳ ଦେଖାଗଲି ମୁଁ। କେତେ ସୁନ୍ଦର ନ ଲାଗୁଛି ମୁଁ, ଆପଣମାନେ ଦେଖନ୍ତୁ ମୋତେ। ଲୁଣକୁ ବର୍ତ୍ତମାନ ଦେଇକି ମୋତେ କୋମଳ ଭାବେ ସୁଇଟ୍ ଭାବେ ରଖିଛନ୍ତି। ତ ମୁଁ କେତେ ଭଲ ଦେଖାଗଲି ଶାଗ। ମୋ ନାଁଟି ହେଉଛି ପିତାପତ୍ର ଶାଗ। ବର୍ତ୍ତମାନ ଦେଲେ ମୋତେ ମୋଡ଼ି ମାଡ଼ିକି ଚିପୁଡ଼ିକି ପୁଡ଼ିଆ କରି। ଯେହେତୁ ପୁଡ଼ିଆରେ ମୁଁ ରହିଲି, ତ ବାସ୍ନା ଭଲକୁ ପୋଡ଼େଇବା ବି ଭଲ ହେବ। ତ ମୁଁ ଚାଲିଲି, ଆପଣମାନେ ବି ଆସନ୍ତୁ ମୋ ସହିତ। ରୋଡ଼ରେ ଚୁଲିରେ ପୋଡ଼ିଲି, ପୋଡ଼ି ତ ଗଲା। ଆଉ ହେଇ ତ କାଠିକୁ ଭଲ ଭାବେ ପୁଡ଼ିଆ କରି ବର୍ତ୍ତମାନ ନିଆଁ ଥିବା ରଡ଼ ଉପରେ ଛାଡ଼ିଦେଲି ପିତାକୁ। ଦେଖନ୍ତୁ ଭଲ ଭାବ କେମିତି ପୋଡ଼ି ଯାଉଛି। ଏଇ ପତ୍ର ପୋଡ଼ା ଶାଗ ଖାଇ ଯେଉଁମାନେ ଖାଇ ଜାଣିନାହାନ୍ତି, ତ ମୋତେ କହିଦିଅନ୍ତୁ। ଆଉ ଯେଉଁମାନେ ଖାଇଛନ୍ତି କୁହନ୍ତୁ ନା କେତେ ସୁନ୍ଦର ଭାବେ ପତ୍ର ପୋଡ଼ା ହେଉଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ୱେଟ୍ କରିକି ରୁହନ୍ତୁ।